ଆଜିର ଯୁଗରେ ମୋବାଇଲ ବ୍ୟବହାର ଅଧିକ ମାତ୍ରାରେ ବଢ଼ିଯାଇଛି। ପିଲାଠୁ ବୁଢ଼ା ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ଦେଖିବାକୁ ମିଳୁଛି। ଆଉ ଏହି ଫୋନ୍ ସାହାଯ୍ୟରେ ଆମେ ବହୁତ କିଛି ମଧ୍ୟ ଜାଣିବାକୁ ପାଉଛୁ, ଯେମିତି ଅଡିଓ କଲ୍ ଠାରୁ ଆରମ୍ଭ କରି ଭିଡ଼ିଓ କଲ୍ ଓ ବହୁତ କିଛି କଥା ଜାଣିବା ପାଇଁ ଗୁଗୁଲ ମଧ୍ୟ ସହାୟତା ନେଇଥାଉ। ଏସବୁ ଭିତରେ କୁକୁରମାନଙ୍କ ପାଇଁ ଫୋନ୍ ବାହାର କରିଛନ୍ତି ବୈଜ୍ଞାନିକ। କଥାଟା ଶୁଣି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଣିକି ଯେତେବେଳେ ମନ ହେବ, ମାଲିକ ସହ କଥା ହୋଇପାରିବେ ପୋଷା କୁକୁର। ବୈଜ୍ଞାନିକମାନେ ଏକ ପ୍ରୋଟୋଟାଇପ୍ ଡଗ୍ ଫୋନ୍ ଡିଭାଇସ୍ ତିଆରି କରିଛନ୍ତି। ଏହି ଡିଭାଇସଟି ଦେଖିବାକୁ ବଲ୍ ପରି। ଏହି ଡିଭାଇସର ଗତିବିଧି ଉପରେ ନଜର ରଖିବା ସହ କମ୍ପ୍ୟୁଟରରେ କନେକ୍ଟ ହୋଇପାରିବ। ଏଥିରେ ଭିଡିଓ କଲ୍ର ମଧ୍ୟ ବ୍ୟବସ୍ଥା ରହିଛି। ଏହି ଡିଭାଇସଟିକୁ ୟୁନିଭର୍ସିଟି ଅଫ୍ ଗ୍ଲାସଗୋର ଡକ୍ଟର ଇଲିଆନା ତାଙ୍କ ସାଥୀଙ୍କ ସହ ମିଶି ତିଆରି କରିଛନ୍ତି। ଜ୍ୟାକ୍ ନାମକ 10 ବର୍ଷୀୟ କୁକୁର ପାଇଁ ଇଲିଆନା ଏହି ଡିଭାଇସଟି ତିଆରି କରିଛନ୍ତି। ତେବେ ଜ୍ୟାକ୍କୁ ଏହି ଡିଭାଇସ୍ ଇଲିଆନା ସେତେବେଳେ ଦେଇଥିଲେ, ଯେତେବେଳେ ଇଲିଆନା 16 ଦିନ ପାଇଁ କୌଣସି କାମରେ ଘରୁ ବାହାରକୁ ଯାଇଥିଲେ। ଇଲିଆନା ଦେଖିବାକୁ ପାଇଥିଲେ, ଜ୍ୟାକ୍ 16 ଦିନ ମଧ୍ୟରେ ଅନେକ ଥର ଇଲିଆନାଙ୍କ ପାଖକୁ କଲ୍ କରିଥିଲା ଆଉ ଭିଡିଓ କଲ୍ରେ ଇଲିଆନାଙ୍କୁ ଦେଖି ଖୁସି ହୋଇଥିଲା। ଏଥିରୁ ସ୍ପଷ୍ଟ ହୋଇଥିଲା, ପୋଷା କୁକୁର ବି ବାହାରେ ଥିବା ମାଲିକଙ୍କୁ ମନେ ପକାନ୍ତି ଏବଂ ତାଙ୍କ ସହ କଥା ହେବାକୁ ଚାହାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଇଲିଆନା ଆହୁରି ଉନ୍ନତମାନର ପ୍ରୋଟୋଟାଇପ୍ ଡଗ୍ ଫୋନ୍ ତିଆରି କରିବା ପାଇଁ ରିସର୍ଚ୍ଚ ଜାରି ରଖିଛନ୍ତି। କୁକୁର ପାଇଁ ଏଭଳି ଫୋନ୍ ଆଣିବାର କାରଣ ହେଉଛି, ଦୂରରେ ଥିଲେ ମଧ୍ୟ ନିଜ ପେଟ୍ ସହିତ କଥା ହୋଇପାରିବେ, ଯାହାଫଳରେ କୁକୁରଟି ମଧ୍ୟ ଅଜଣା ଜାଗା ଓ ଲୋକଙ୍କୁ ନେଇ ଅସୁବିଧା ଅନୁଭବ କରିବ ନାହିଁ। ଭଏସ୍ କଲ୍ ଓ ଭିଡିଓ କଲ୍ ଦ୍ୱାରା ନିଜ ଲୋକ ପାଖରେ ଥିବା ନେଇ ଅନୁଭବ କରିପାରିବ କୁକୁର।